ତାଳଚେର ବିଜେପି ପକ୍ଷରୁ ବରିଷ୍ଠ ନେତା କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଆଜି ସୋମବାର ହାଟତୋଟାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ହାଟତୋଟା ହନୁମାନ ମନ୍ଦିରଠାରୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ହାଟତୋଟା ବଜାର ମଧ୍ୟରେ ବିକ୍ଷୋଭ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ନେତା କାଳନ୍ଦୀ ସାମଲ ଯୋଗଦେଇ ରାଜ୍ୟରେ ଜଣେ ମଦ ବେପାରୀଙ୍କ ଉପରେ ଯେଉଁଠି ରେଡ୍ ଚାଲିଛି, ଏତେ ଅର୍ଥ ବାହାରୁଛି ଯେ 3 ଦିନ ହେବ ବ୍ୟାଙ୍କ କର୍ମଚାରୀ ଓ ମେସିନ୍ ଟଙ୍କା ଗଣିପାରୁନାହାନ୍ତି। ଏହା ଜଣେ ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁଙ୍କର ମଦ କମ୍ପାନୀ ଏବଂ ଏହାର ପରିଚାଳକ ଜଣେ ବିଜେଡି ନେତା। ଏଥିରେ ବହୁ ବିଜେଡି ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ଓ ସରକାରୀ ଅଧିକାରୀ ସାମିଲ ଅଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ କଂଗ୍ରେସ ବିଜେଡି ମିଳିତ ଭାବେ ମଦ ବେପାରରେ ସମ୍ପୃକ୍ତ ରହି ବାର୍ଷିକ 50,000 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି ଚାଲୁଛି ବୋଲି ସେ କହିଥିଲେ। ରାଜ୍ୟରେ ମଦର ମହାନଦୀ ହେଉଛି 24 ବର୍ଷ ବିଜେଡି ସରକାରର ସଫଳତା ବୋଲି କହିଥିଲେ। ଯଦି ଜଣଙ୍କ ଘରୁ ଏତେ ଅର୍ଥ ବାହାରୁଛି, ତେବେ ରାଜ୍ୟରେ ବିଜେଡି ବିଧାୟକ, ସାଂସଦ, ମନ୍ତ୍ରୀ ଓ ଅଧିକାରୀଙ୍କ ଘରୁ କେତେ ଟଙ୍କା ବାହାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଯଯାତି ପଟ୍ଟନାୟକ, ପରଶୁରାମ ବାରିକ, ରାଜେନ୍ଦ୍ର ସିଂ, ବିଭୂତି ସାହୁ, ମନୋଜ ପ୍ରଧାନ, ନରେଶ ଚନ୍ଦ୍ର ବେହେରା, ନରେନ୍ଦ୍ର ସାହୁ, ଲୋକନାଥ ସାହୁ, ସୌଭାଗିନୀ ପ୍ରଧାନ, ପ୍ରଶାନ୍ତ ନନ୍ଦ, ମିଲି ପ୍ରଧାନ, ସଂଯୁକ୍ତା ମହାରଣା, ମୃଣାଳିନୀ ପଟ୍ଟନାୟକ, ଜସ୍ମିନ ପ୍ରଧାନ, ହିମାଂଶୁ ସାହୁ, ବିରଞ୍ଚି ସାହୁଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନୁଗୋଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ ନାମଫଳକ ହଟେଇ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ ସରକାରୀ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି ରାଜ୍ୟ ସରକାର। ଏହାକୁ ଭାରତୀୟ ଜନତା ପାର୍ଟି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ବିରୋଧ କରାହେଉଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ ମେଡ଼ିକାଲକୁ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ଏ ମେଡ଼ିକାଲ କଲେଜ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ, ତାଳଚେର ମାଟିର ପୁଅ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 1628 କୋଟି ଟଙ୍କା ମେଡ଼ିକାଲ କଲେଜ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ତାକୁ ପବିତ୍ର ମୋହନ ପ୍ରଧାନ ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏ ଦାବି ଭାରତୀୟ ଜନତା ପାର୍ଟିର ଦାବି, ଏ ଦାବି ତାଳଚେର ଦାବି, ଏ ଦାବି ସମଗ୍ର ଅଞ୍ଚଳବାସୀଙ୍କ ଦାବି। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ, ମେଡ଼ିକାଲକୁ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ଜାରି ରଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।